ସରିଲା ରାଷ୍ଟ୍ରପତି ପାଇଁ ଭୋଟିଂ। ଭୋଟ ବାକ୍ସରେ ସିଲ୍ ଦ୍ରୌପଦୀ ଓ ଯଶୱନ୍ତଙ୍କ ଭାଗ୍ୟ। ମତଦାନ କଲେ 4000ରୁ ଉର୍ଦ୍ଧ୍ୱ ସାଂସଦ ଓ ବିଧାୟକ। ମୋଦିଙ୍କ ମତଦାନ। ଏପଟେ ନବୀନ କଲେ ଉତ୍ସାହିତ, କହିଲେ ମାଟିର ଝିଅକୁ ଭୋଟ ଦେବା ସୌଭାଗ୍ୟର କଥା। ନବୀନଙ୍କ ଉଦ୍ୟମକୁ ପ୍ରଶଂସା। ନାମାଙ୍କନ କଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଧନଖଡ଼। କଂଗ୍ରେସର କ୍ରସ୍ ଭୋଟିଂ। ଦଳୀୟ ନିର୍ଦ୍ଦେଶକୁ ମୋକିମଙ୍କ ଅମାନ୍ୟ। ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଲେ ଭୋଟ। ମାଟି ନା ପାର୍ଟି କିଏ ବଡ଼? କଟକ ବାରବାଟୀ ବିଧାୟକ କହିଲେ ବିବେକ ଆଗ। ହାତ ଦଳରେ ହଲଚଲ। ହାଇକମାଣ୍ଡକୁ ଅବଗତ। ନବୀନଙ୍କ ନିବେଦନ ରଖିଥିବାରୁ ବିଜେଡିର ଧନ୍ୟବାଦ। ଜିଏସଟି ଝଡ଼। ବିଧାନସଭା ହୁଲୁସ୍ତୁଲ। ପ୍ରଶ୍ନକାଳରୁ ଶୂନ୍ୟକାଳ। ଚୁଡ଼ା ମୁଢ଼ି ଭଳି ସାମଗ୍ରୀରେ ଟ୍ୟାକ୍ସ ଲାଗୁକୁ ଜୋରଦାର ବିରୋଧ। କେନ୍ଦ୍ରକୁ ଟାର୍ଗେଟ ବର୍ଷିଲେ କଂଗ୍ରେସ ବିଧାୟକ। ତୁରନ୍ତ ନିଷ୍ପତ୍ତି ବାତିଲ ଲାଗି ଅପିଲ। ଦିଲ୍ଲୀ ଯିବାକୁ ଆହ୍ୱାନ। ଆଭିମୁଖ୍ୟ ନେଇ ବିଜେଡି ବି ଉଠାଇଲା ପ୍ରଶ୍ନ। କହିଲା ରାଜ୍ୟ ସରକାରଙ୍କ ନାହିଁ କୌଣସି ଭୂମିକା। ବିଜେପିର ଓକିଲାତି, ବାଚସ୍ପତିଙ୍କ ରୁଲିଂ। କରୋନା ସଙ୍କଟ ବେଳେ ଟିକା ସର୍ଟେଜ। ମାଗଣା ବୁଷ୍ଟର ଡୋଜ୍ ଅଭିଯାନରେ ବ୍ରେକ୍ ଲଗାଇବ କି ଭ୍ୟାକ୍ସିନ୍ ଅଭାବ? 3 ଦିନରେ ରେକର୍ଡ 3 ଲକ୍ଷ ଡୋଜ୍ ଟିକାକରଣ। କୋଭିସିଲ୍ଡ ପାଇଁ ସର୍ବାଧିକ ଆଶାୟୀ। 2 ଦିନରେ ସରିଯିବ ଷ୍ଟକ୍। ଭ୍ୟାକ୍ସିନ୍ ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେଙ୍କ କଡ଼ା ପଦକ୍ଷେପ। ଦଳରେ ବଡ଼ ଧରଣର ପରିବର୍ତ୍ତନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳରୁ ଅନେକ ବରିଷ୍ଠ ନେତାଙ୍କୁ କଲେ ପଦଚ୍ୟୁତ। ସେପଟେ ଆସନ୍ତା ବୁଧବାର ଅଯୋଗ୍ୟ ବିଧାୟକ ମାମଲାର ସୁପ୍ରିମ ଶୁଣାଣି। ବହୁଚର୍ଚ୍ଚିତ ପୁରୀ ମାନସ ବଳିୟାର ସିଂ ହତ୍ୟା ମାମଲା। 20 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। 10 ବର୍ଷ ପରେ ମିଳିଲା ନ୍ୟାୟ। 2012 ମାମଲାର ରାୟ ଶୁଣାଇଲେ ପୁରୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସେପଟେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଜୟପୁର ପକ୍ସୋ କୋର୍ଟଙ୍କ ଐତିହାସିକ ରାୟ। ଅଭିଯୁକ୍ତଙ୍କୁ 38 ବର୍ଷ ସଶ୍ରମ କାରାଦଣ୍ଡ। 2017 ସେପ୍ଟେମ୍ବରରେ ଘଟିଥିଲା ଅଭାବନୀୟ ଘଟଣା। ପୁଣି ଚିନ୍ତା ବଢ଼ାଇଲା ମଙ୍କିପକ୍ସ ଭାଇରସ। କେରଳ କନ୍ନୁରରେ ଦ୍ୱିତୀୟ ସଂକ୍ରମିତ ଚିହ୍ନଟ। ପରିୟାରମ ମେଡିକାଲ କଲେଜରେ ଚିକିତ୍ସା। ସେପଟେ ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଲାଗି ଏୟାରପୋର୍ଟ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଚାଷୀଙ୍କ ପାଇଁ ଖୁସି ଖବର। ଆଉ ରହିବନି ଶୀତଳ ଭଣ୍ଡାର ଟେନସନ। ପ୍ରତି ପଞ୍ଚାୟତରେ ଚଳିତ ଆର୍ଥିକ ବର୍ଷର ପ୍ରତିଷ୍ଠା ହେବ 1000 ସୌରଚାଳିତ ସୋଲାର ଶୀତଳ କୋଠରୀ। 5ଟି ଉପକ୍ରମରେ ୟୁନିଟ୍ ପିଛା ଖର୍ଚ୍ଚ 15 ଲକ୍ଷ। ପଞ୍ଚାୟତ ବିକାଶ ପାଣ୍ଠିରୁ 30ରୁ 45% ବାଲାନ୍ସ ଫଣ୍ଡ ଯୋଗାଇବାକୁ ଅନୁରୋଧ।